ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ ଭଗବାନ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଅଧମ ସେବକ ଜ୍ଞାପନ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଜ୍ୱରରେ ଖଇ ଫୁଟୁଛି ମଣିମାଙ୍କର ଦେହ, ମଣିମାଙ୍କର ଶରୀର ଆରୋଗ୍ୟ ହେଇ ଆରୋଗ୍ୟରୁ ରୋଗରୁ ଆରୋଗ୍ୟ ହେବା ପାଇଁ ଆମେମାନେ ସେବାୟତମାନେ ଲାଗି ପଡ଼ିଛନ୍ତି। ଆଉ ମହାପ୍ରଭୁ କେମିତି ଶୀଘ୍ର ସୁସ୍ଥ ହେବେ, ସୁସ୍ଥ ହେଲେ ରଥକୁ ଆସିବେ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଅଣସର ପିଣ୍ଡିରେ ସେବା ସୁସ୍ଥ ପାଇଁ ଉପଚାର ଚାଲିଛି। ଦଇତାପତି ସେବକମାନେ ମହାପ୍ରଭୁଙ୍କର ଉପଚାର କରି ସେବା କରିବା ପାଇଁକି ଉଦ୍ୟମ ଚେଷ୍ଟା ଜାରି ରଖିଛନ୍ତି। ମହାପ୍ରଭୁ ମଣିମା କେମିତି ଶୀଘ୍ର ସୁସ୍ଥ ହେବେ। ଆଜି ହେଉଛି ଅଣବସର ବା ଅଣସରର ପଞ୍ଚମ ଦିନ। ଏ ପଞ୍ଚମ ଦିନରେ ଗୋଟିଏ ତେଲ, ଫୁଲୁରି ତେଲ ବା ତୈଳ ମର୍ଦ୍ଦନର ପରମ୍ପରା ବା ସେବା ରହିଅଛି। ଇଏ ଫୁଲୁରି ତେଲ କ'ଣ? ଇଏ ତୈଳ ମର୍ଦ୍ଦନ କାହିଁକି ହୁଏ ଶ୍ରୀଅଙ୍ଗ ମଣିମା ଶ୍ରୀଅଙ୍ଗରେ? ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବାଧା ହେଇଛି, ଜ୍ୱର ହେଇଛି। ଆମମାନଙ୍କୁ ଜ୍ୱର ହେଲେ, ଆମେ ମନୁଷ୍ୟମାନଙ୍କୁ ଜ୍ୱର ହେଲେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ନା, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ମଜରା ହେଇଛି। ଇଏ ମଜରା କାଟିବା ପାଇଁ, ଜ୍ୱରର ମଜରା କାଟିବା ପାଇଁ ମହାପ୍ରଭୁ ତୈଳ ମର୍ଦ୍ଦନ କରନ୍ତି। ତେଲ ମର୍ଦ୍ଦନ ଶ୍ରୀଅଙ୍ଗରେ ମଣିମାଙ୍କର ହୁଏ। ଆମେ ଯେମିତି ଜ୍ୱର ହେଲେ ଆମେ ସୋରିଷ ତେଲ ଗୋଡ଼ରେ ମାରି ଗରମ କରି ମାରିକି ମଜରା କଟେ, ସେମିତି ମହାପ୍ରଭୁ ମଧ୍ୟ ମଜରା କଟିବା ପାଇଁ ଗୋଟେ ତେଲର ମର୍ଦ୍ଦନର, ତୈଳ ମର୍ଦ୍ଦନର ଉପଚାର ରହିଅଛନ୍ତି। ଇଏ ତୈଳର ନାମ ଫୁଲୁରି ତେଲ କାହିଁକି ହେଲା? ଇଏ କେମିତି ପ୍ରସ୍ତୁତ କରାଯାଏ? ଆକୁ କେଉଁମାନେ ସେବା ଯୋଗାଇଥାନ୍ତି? ନା ଇଏ ଫୁଲରୁ ପ୍ରସ୍ତୁତ ହୋଇଥିବାରୁ ଆନା ଫୁଲୁରି ତେଲ। ଆକୁ କିଏ ପ୍ରସ୍ତୁତ କରିଥାନ୍ତି? ନା ଓଡ଼ିଆମାନଙ୍କର ଯେଉଁ ମଠ ଅଛି, ବଡ଼ ଓଡ଼ିଆ ମଠ, ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠ, ଏ ବଡ଼ ଓଡ଼ିଆ ମଠ ତରଫରୁ ଏ ସେବା ଯୋଗାଇ ଦିଆଯାଇଥାଏ। କେବେଠାରୁ ଯୋଗାଇ ଦିଆଯାଇଥାଏ? ନା ମହାପ୍ରଭୁଙ୍କର ଗତ ବର୍ଷ ହେରା ପଞ୍ଚମୀ ଦିନ ଇଏ ସବୁ ପ୍ରସ୍ତୁତି କରି ରଖାଯାଇଥାଏ। କ'ଣ କ'ଣ ଦ୍ରବ୍ୟ ଏଥିରେ ପଡ଼ନ୍ତି? ନା ସୁଗନ୍ଧଯୁକ୍ତ ଫୁଲ ମଲ୍ଲି, କିଆ କେତକୀ, କିଛି ପରିମାତ୍ରାରେ ଧାନ ଆଉ ବେଣା ଚେର, ଏସବୁକୁ ଏକତ୍ର କରାଯାଇ ଘଣାରେ ପେଶା ଯାଇଥିବା ରାଶି ତୈଳକୁ ଏକତ୍ର କରାଯାଇ, ଏସବୁ ଦ୍ରବ୍ୟ ରାଶି ତେଲରେ ଘଣାରେ ପ୍ରସ୍ତୁତ ପେଡ଼ା ଯାଇଥିବା ରାଶି ତେଲରେ ମିଶ୍ରିତ କରାଯାଇ ଆକୁ ଗୋଟିଏ ହାଣ୍ଡି, ମାଟି ହାଣ୍ଡି ଦ୍ୱାରା ଏକତ୍ର କରାଯାଇ, ସରା ଦିଆଯାଇ, ମୁଦ ଦିଆଯାଇ ଆକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତି ଦିଆଯାଇଥାଏ। ପୋତି ଦିଆଯାଇ ଗଲା ପରେ କ'ଣ ହୁଏ ନା ବର୍ଷକ ପର୍ଯ୍ୟନ୍ତ ପୋତି ଦିଆଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ମାଟି ତଳୁ ତାକୁ ଉଦ୍ଧାର କରାଯାଏ। ଉଦ୍ଧାର କରାଯାଇ ତାକୁ ବାହାର କରାଯାଏ, ପ୍ରସ୍ତୁତ କରାଯାଏ। କାହିଁକି ନା ଏ ବର୍ଷକ ଭିତରେ ଏଇସବୁ ଔଷଧୀୟ ଆୟୁର୍ବେଦିକ ଶାସ୍ତ୍ର ମତ ଅନୁସାରେ ଏଇସବୁ ଫୁଲ, ଧାନ, ବେଣା ଚେର ପଡ଼ିକି ଔଷଧୀୟ ଗୁଣ ଏମିତି ପ୍ରସ୍ତୁତ ହେଇଯାଇଥାଏ। ତା ଭିତରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ କରାଗଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଟିକେ ଉଷ୍ମତା ମିଳିବ, ମଜରା କଟିବ, ମହାପ୍ରଭୁ ଟିକେ ସୁସ୍ଥ ହେବେ। ସେଇଥିପାଇଁ ବଡ଼ ଓଡ଼ିଆ ମଠ ଏହାକୁ ପ୍ରସ୍ତୁତ କରି ଆଉ ଦେଉଳକୁ ପଠେଇଥାନ୍ତି। ଅଣସରର ପଞ୍ଚମ ଦିନରେ ଦେଉଳକରଣ ତାକୁ ନେଇ ଆଉ ଦଇତାପତିମାନଙ୍କୁ ଦିଅନ୍ତି। ଦଇତାପତିମାନେ ତାକୁ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରନ୍ତି। ବଡ଼ ବାଡ଼ ସାନ୍ତ ବଡ଼ ଠାକୁରଙ୍କ ଦେହରେ, ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ, ଦେବୀ ସୁଭଦ୍ରାଙ୍କ ଦେହରେ ଶ୍ରୀଅଙ୍ଗରେ ଲେପନ କରାଯାଏ ଏଇ ତୈଳ। ଏଇ ତୈଳ ମର୍ଦ୍ଦନ କଲା ପରେ, ମାଲସ ହେଲା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୁଅନ୍ତି। ଆପରେ ଦଶମୀ ତିଥିରେ ମହାପ୍ରଭୁଙ୍କୁ ଗୋଟେ ଦଶମୋଦକ ଲାଗି ହୁଏ। ଆମେ ଯେମିତି ଜ୍ୱର ହେଲେ ଔଷଧ ଖାଉଛେ, ମହାପ୍ରଭୁ ତ ଏଲୋପାଥି ଖାଆନ୍ତି ନାହିଁ ନା, ଆୟୁର୍ବେଦିକ ଖାଆନ୍ତି। ମହାପ୍ରଭୁଙ୍କର ଯେଉଁ ଅଛନ୍ତି ରାଜବୈଦ୍ୟ, ସିଏ ଆକୁ ଦିଅନ୍ତି। ମହାପ୍ରଭୁଙ୍କର ଦଶ ମୋଦକ ପ୍ରସ୍ତୁତ ହୁଏ, ମହାପ୍ରଭୁ ଖାଇଲେ ଧୀରେ ଧୀରେ ସୁସ୍ଥ ହୁଅନ୍ତି। ଆଉ ତାପରେ ମହାପ୍ରଭୁ ଚକା ବିଜେ ନୀତି କରନ୍ତି, ଉଠିକି ବସନ୍ତି। ତାପରେ ଆସିବ ଆପଣମାନଙ୍କର ଉଭା ଅମାବାସ୍ୟା, ତାପରେ ନବଯୌବନ ଦର୍ଶନ, ମହାପ୍ରଭୁ ରଥକୁ ଆସିବେ। ଏଇ ଅଣସରର ପଞ୍ଚମ ଦିନରେ ଫୁଲୁରି ତେଲ, ଫୁଲରୁ ପ୍ରସ୍ତୁତ କରାଯାଇଥିବା ଏଇ ଫୁଲୁରି ତେଲ ମହାପ୍ରଭୁଙ୍କ ଘରେ ମାଲସ ହୁଏ। ଦେଖନ୍ତୁ ମହାପ୍ରଭୁ କେଉଁଭଳି ଭାବରେ ଲୀଳା କରୁଛନ୍ତି। ମହାପ୍ରଭୁ ସେଇଠି ଆମକୁ ଶିକ୍ଷା ଦେଉଛନ୍ତି, ଶୁଣରେ, ମୁଁ ମନୁଷ୍ୟ ଲୀଳା କରୁଛି। ପୁରୁଷ ତମକ୍ଷ ସୁମହତ କ୍ଷେତ୍ର ପରମ ପାବନ ଯତ୍ର ସୁଦାରବତନୁ ଶ୍ରୀ ସୋ ମାନୁଷ୍ୟ ଲୀଳୟା। ମୁଁ ମନୁଷ୍ୟ ଭଳିଆ ଲୀଳା କରୁଛି, ଦାରୁର ତନୁ ଧରିଲେ କ'ଣ ହେବ? ମୁଁ ମନୁଷ୍ୟ ଭଳିଆ ଲୀଳା କରୁଛି। ଆରେ ମନୁଷ୍ୟମାନେ, ତୁମକୁ ଯାହା ଯାହା ଯେମିତି ଥଣ୍ଡା ହେଉଛି, ଜ୍ୱର ହେଉଛି, ମୋତେ ବି ସେମିତି ଥଣ୍ଡା ହେଉଛି, ଜ୍ୱର ହେଉଛି। ତୁମକୁ ଗରମ ଲାଗୁଛି, ମୋତେ ଗରମ ଲାଗୁଛି। ତୁମକୁ ଶୀତ ଲାଗୁଛି, ମୋତେ ଶୀତ ଲାଗୁଛି। ସେଇଥିପାଇଁ ତୁମେ ଯାହା ଯାହା କରୁଛ, ମୁଁ ସେୟା ସେୟା କରୁଛି। ମୁଁ ଦେଖେଇ ଦେଉଛି, ମନୁଷ୍ୟ ଲୀଳା କରୁଛି ମୁଁ, ତୁମ ମାନଙ୍କ ସାଥିରେ ଅଛି। ଆଉ ଭକ୍ତ ସଦାବେଳେ ଭଗବାନ ଭକ୍ତ ସାଥିରେ ଥାଏ। ସେଇଥିପାଇଁ ଭାଗବତ କହିଲେ, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। କହିଲେ ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ଭକ୍ତ ପାଇଁକା ମୁଁ କିଛି ବି ହେଇପାରେ ଆଉ କିଛି ବି ହେଇପାରେ। ଏଇ ଅଣସର ନୀତିର ପଞ୍ଚମ ଦିନରେ ମହାପ୍ରଭୁଙ୍କ ଫୁଲୁରି ତେଲର କଥା, ଫୁଲୁରି ତେଲର ତତ୍ତ୍ୱ, ଇଏ ଫୁଲୁରି ତେଲର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।